ଜୟ ଜଗନ୍ନାଥ, ରାଧେ ରାଧେ ଗୁରୁଜୀ। ପ୍ରଥମ ଥର ଆମ ସୁରତର ଲସ୍କଣା ଗ୍ରାମ ପଞ୍ଚାୟତରେ ଶ୍ରୀମଦ୍ ଭାଗବତ ମହାପୁରାଣ କଥା ସମାରୋହ ହେବାକୁ ଯାଉଛି, ଶ୍ରୀ ଜଗନ୍ନାଥ ପଣ୍ଡା ବାଣୀ ବିଭୂଷଣ। ଏଠି ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଆୟୋଜନ କରାଯାଇଛି। ଜାନୁଆରୀ 5 ତାରିଖରୁ ଜାନୁଆରୀ 11 ତାରିଖ ଦୀର୍ଘ 7 ଦିନ ଧରି ଏଠି ପ୍ରବଚନର ଆୟୋଜନ ରହିଛି। ସୋମବାର 5 ତାରିଖ ସକାଳ 8ଟାରୁ ଦିନ 12ଟା ମଧ୍ୟରେ କଳସ ଯାତ୍ରାର ସମାହାର ରହିଛି। ପ୍ରତ୍ୟେକ ଦିନ ସନ୍ଧ୍ୟା 7ଟାରୁ ରାତ୍ର 10ଟା ଅଧେ ପର୍ଯ୍ୟନ୍ତ ଭଜନ ସନ୍ଧ୍ୟା ଏବଂ ପ୍ରବଚନ କଥା ଶୁଣିବାକୁ ମିଳିବ। ଅନ୍ତିମ ଦିନ ଜାନୁଆରୀ 11 ତାରିଖ ସନ୍ଧ୍ୟା ସମୟ 6ଟାରୁ ରାତ୍ର 9ଟା ଅଧେ ମଧ୍ୟରେ ଅନ୍ନପ୍ରସାଦର ବି ଆୟୋଜନ ରହିଛି। ଯେଉଁମାନେ ବି ଏଇ ନିକଟତରେ ଅଛନ୍ତି, ସେମାନେ ଆସି ଏଠି ପ୍ରବଚନ କଥା ଶୁଣି ଅନ୍ନପ୍ରସାଦର ବି ସେବା ଲାଭ କରନ୍ତୁ। ଆଉ ମୁଁ ତ ଭାଇ ବହୁତ ଖୁସି, କାହିଁକିନା ମୁଁ ଏଇ ଏରିଆରେ ରହିଛି। ମୁଁ କଥା ଶୁଣିବା ସହିତ ଏବଂ ଅନ୍ନପ୍ରସାଦ ବି ଭୋଜନ ଗ୍ରହଣ କରିବି। ଜୟ ଜଗନ୍ନାଥ, ରାଧେ ରାଧେ ଗୁରୁଜୀ। ଯେଉଁମାନେ ବି ଭାଗବତ କଥା ଶୁଣିବାକୁ ଇଚ୍ଛୁକ, ଏଇ ଆଡ୍ରେସ୍ ଆସିକି ଜୀବନ ଧନ୍ୟ କରନ୍ତୁ। ଜୟ ଶ୍ରୀକୃଷ୍ଣ।